ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଭଏସରେ ଆପଣମାନଙ୍କୁ ସ୍ୱାଗତମ। ଆଜିର ଅନୁଚିନ୍ତା ନମ୍ବର 1, ପଇସା ରଖିବା ସ୍ଥାନରେ କିମ୍ବା ଆଲମାରିରେ ସ୍ୱସ୍ତିକ ଚିହ୍ନ ଆଙ୍କିଲେ ଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ହୋଇନଥାଏ। ନମ୍ବର 2, ରୋଷେଇ ଘରେ କେବେ ବି ଔଷଧ ଓ ପୂଜା ସାମଗ୍ରୀ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 3, ଘରର ପଇସା ରଖୁଥିବା ଆଲମାରି ସର୍ବଦା ଦକ୍ଷିଣ ଦିଗରେ ରଖନ୍ତୁ, ଏହା କଲେ ଶୁଭଫଳ ମିଳିଥାଏ। ନମ୍ବର 4, ଘରର ଗାଧଘର କିମ୍ବା ପାଇଖାନା କବାଟ ସବୁବେଳେ ବନ୍ଦ ରଖିବା ଉଚିତ, ଏହା କଲେ ଘରର ମଙ୍ଗଳ ହୋଇଥାଏ। ନମ୍ବର 5, ଶୋଇବା ସମୟରେ ମୁଣ୍ଡ ପାଖରେ ତମ୍ବା ପାତ୍ରର ଜଳ ରଖିଲେ ଶୁଭ ହୋଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ହୋଇଥାଏ। ନମ୍ବର 6, ଦୁଇଟି ଗୁଜୁରାତିକୁ ଗୁଣ୍ଡ କରି ରାତିରେ ଶୋଇବା ବେଳେ ଉଷୁମ ପାଣିରେ ଖାଆନ୍ତୁ, କେଶମୂଳ ମଜବୁତ ହୋଇଥାଏ। ନମ୍ବର 7, ଯଦି ଆପଣଙ୍କ ଅଣ୍ଟା ଦରଜ ହେଉଥାଏ, ତେବେ ଆପଣ 5ଟି ଖଜୁରୀ କୋଳି ଖାଆନ୍ତୁ। ଏହା ସହିତ ମେଥି ଗୁଣ୍ଡକୁ ସିଝେଇ ଖାଇଲେ ଆପଣଙ୍କ ଅଣ୍ଟା ଦରଜ ଦୂର ହୋଇଥାଏ। ନମ୍ବର 8, ଯଦି ଆପଣଙ୍କ ପେଟରେ ଗ୍ୟାସ୍ ସମସ୍ୟା ଦେଖାଦେଉଥାଏ, 1 ଚାମଚ ଜୁଆଣି ସହିତ ଟିକେ କଳା ଲୁଣ ମିଶାଇ ଉଷୁମ ପାଣିରେ ସେବନ କରନ୍ତୁ, ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଥାଏ। ନମ୍ବର 9, ରୋଷେଇ କରିସାରିବା ପରେ ସର୍ବଦା ଚୁଲାକୁ ଭଲ ଭାବେ ସଫା କରିବା ଉଚିତ। ଏହା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ନମ୍ବର 10, ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖନ୍ତୁ ନାହିଁ, ଏହା ଘର ପାଇଁ ବହୁତ ଅଶୁଭ ହୋଇଥାଏ। ନମ୍ବର 11, ଭଙ୍ଗା ବାସନରେ କେବେ ବି ଖାଆନ୍ତୁ ନାହିଁ କିମ୍ବା ରୋଷେଇ ମଧ୍ୟ କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଓ ପରିବାର ପାଇଁ ଅଶୁଭ ହୋଇଥାଏ। ନମ୍ବର 12, ଯେଉଁ ଲୋକର ନୟନରେ କଳାଜାଇ ଥାଏ, ସେ ଚତୁର, ବୁଦ୍ଧିମାନ, ଦୂରଦୃଷ୍ଟି ସମ୍ପର୍କ ହୋଇଥାଏ। ନମ୍ବର 13, ଯେଉଁ ଲୋକର ପାଦ ତଳେ କଳାଜାଇ ରହିଥାଏ, ସେ ଅଶିକ୍ଷିତ ଓ ଧନ ନଷ୍ଟକାରୀ ହୋଇଥାଏ। ନମ୍ବର 14, ରୋଷେଇ ଘରେ କେବେ ମଧ୍ୟ ଡଷ୍ଟବିନ୍ ରଖିବା ଉଚିତ ହୋଇନଥାଏ, ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 15, ରୋଷେଇ ଘରେ ଠାକୁର ଫଟୋ ରଖିବା ଉଚିତ ହୋଇନଥାଏ। ଛାତ ଉପରେ କେବେ ମଧ୍ୟ ଲୁଗାପଟା ସଫା କରିବା ଉଚିତ ହୋଇନଥାଏ, ଏହାଦ୍ୱାରା ଘରକୁ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 16, ଶୋଇବା ଘରେ କେବେ ମଧ୍ୟ ଧଳା ରଙ୍ଗର ମାର୍ବଲ କିମ୍ବା ଟାଇଲ୍ ଲଗାନ୍ତୁ ନାହିଁ, ଏହାଦ୍ୱାରା ସେହି ଘରେ ରହୁଥିବା ମହିଳାଙ୍କ ମନ ସବୁବେଳେ ଅଶାନ୍ତି ରହିଥାଏ। ନମ୍ବର 17, ଘରର ପାଣି ଟାଙ୍କି ସବୁବେଳେ ଉତ୍ତର ଦିଗରେ ରଖିବା ଉଚିତ, ଦକ୍ଷିଣ ଓ ପଶ୍ଚିମ ଦିଗରେ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ନମ୍ବର 18, ଛାତର ବିମ୍ ତଳେ କେବେ ମଧ୍ୟ ଖାଇବା କିମ୍ବା ରୋଷେଇ ଘର କରିବା ଉଚିତ ହୋଇନଥାଏ, ଏହାଦ୍ୱାରା ଆର୍ଥିକ ସମସ୍ୟା କ୍ଷତି ହୋଇଥାଏ। ନମ୍ବର 19, ଯେଉଁ ପୁରୁଷ ନିଜ କର୍ମକ୍ଷେତ୍ର ଓ ଗୃହ ଅପରିଷ୍କାର ରଖେ, ନିଜ ପୋଷାକ ଓ ବ୍ୟବହାର ସଫା ରଖିନଥାଏ, ତା ପାଖେ ଲକ୍ଷ୍ମୀ ରୁହନ୍ତି ନାହିଁ। ନମ୍ବର 20, ଶୋଇବା ଘରେ କେବେ ମଧ୍ୟ ଅଇଁଠା ବାସନ ରଖିବା ଉଚିତ ହୋଇନଥାଏ, ଏହା ଅଶୁଭ ହେବା ସହ ରୋଗ ଏବଂ ଦାରିଦ୍ରତାକୁ ବଢ଼ାଇଥାଏ। ନମ୍ବର 21, କ୍ଷୀର ବାହାରୁଥିବା ଗଛର ଫୁଲ ଦ୍ୱାରା ଘର ସଜାଇବା ଉଚିତ ନୁହେଁ, ଏହା ଆପଣଙ୍କ ପାଇଁ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 22, ଘର ଭିତରେ କେବେ ମଧ୍ୟ କଣ୍ଟା ଜାତୀୟ ଗଛ ଲଗାଇବା ଉଚିତ ନୁହେଁ, ଏହାଦ୍ୱାରା ଆପଣଙ୍କ ପାରିବାରିକ ଜୀବନ ଉପରେ ବିପଦ ଦେଖା ଦେଇଥାଏ। ନମ୍ବର 23, ଶତ୍ରୁଙ୍କ ଭୟ ଆପଣଙ୍କ ଠାରେ ଦେଖାଯାଉଥିଲେ ଆପଣ ଶୋଉଥିବା ଖଟ ତଳେ ଲୁହା ଖଣ୍ଡ ରଖି ଶୋଇବା ଦ୍ୱାରା ଶତ୍ରୁ ଭୟ ଆଉ ରହିନଥାଏ। ନମ୍ବର 24, ରାତିରେ ଯଦି ଆପଣ ଖରାପ ସ୍ୱପ୍ନ ଦେଖୁଛନ୍ତି, ତେବେ ମୁଣ୍ଡ ପାଖରେ ତମ୍ବା ପାତ୍ରରେ ଜଳ ରଖି ଶୋଇବା ଦ୍ୱାରା ଖରାପ ସ୍ୱପ୍ନ ଆସିନଥାଏ। ନମ୍ବର 25, ପରିବାରର କୌଣସି ସଦସ୍ୟଙ୍କ ଠାରେ ମାନସିକ ଅଶାନ୍ତି ଦେଖିବା ପାଇଁ ମିଳୁଥିଲେ ମୃଗ ଚର୍ମ ଉପରେ ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 26, ଯଦି ଆପଣଙ୍କ ଘରକୁ କୌଣସି ଦିନ ଅତିଥି ଆସନ୍ତି, ତେବେ ଏହା ଶୁଭପ୍ରଦ ହୋଇଥାଏ ଏବଂ ଅତିଥି ସେବା କରିବା ଦ୍ୱାରା ଧନଧାନ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 27, ଶୁକ୍ରବାର କିମ୍ବା ଶନିବାର ଦିନ ଦେହରେ କେବେ ତେଲ ଲଗାଇବା ଉଚିତ ନୁହେଁ, ଏହା ଅଶୁଭ ହେବା ସହିତ ଆପଣଙ୍କ ଜୀବନରେ ଦୁଃଖ ଆଣିଦେଇଥାଏ। ନମ୍ବର 28, ଚଟାଣରେ ଛୋଟ ପିଲାଙ୍କୁ ଶୋଇବା ଦ୍ୱାରା ପିଲାମାନେ ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ନମ୍ବର 29, ସୂର୍ଯ୍ୟ ଅସ୍ତ ହେବା ପରେ ଯଦି କେହି ଆପଣଙ୍କୁ କ୍ଷୀର, ହଳଦୀ ଏବଂ ଝାଡ଼ୁ ମାଗନ୍ତି, ତେବେ କାହାକୁ ମଧ୍ୟ ଦିଅନ୍ତୁ ନାହିଁ, ଏହା ଘର ପାଇଁ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 30, ଘର ଭିତରେ କୌଣସି ପକ୍ଷୀମାନଙ୍କ ବସା ରଖିବା ଉଚିତ ନୁହେଁ, ଏହା ଅଶୁଭ ହେବା ସହିତ ଆର୍ଥିକ ସଙ୍କଟ ଦେଖା ହେବାର ସମ୍ଭାବନା ରହିଥାଏ। ନମ୍ବର 31, ଘରେ କେବେ ମଧ୍ୟ ଛିଣ୍ଡି ଯାଇଥିବା ଜୋତା ଚପଲ ରଖିବା ଉଚିତ ନୁହେଁ କିମ୍ବା ଖରାପ ହୋଇଯାଇଥିବା ଘଡ଼ି ରଖିବା ଉଚିତ ନୁହେଁ, ଏହାଦ୍ୱାରା ଅର୍ଥହାନି ହୋଇଥାଏ। ନମ୍ବର 32, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କେବେ ବି ଚିରି ଯାଇଥିବା ପାଦପୋଛା ରଖିବା ଉଚିତ ନୁହେଁ, ଏହାଦ୍ୱାରା ଧନହାନି ହେବାର ସମ୍ଭାବନା ଦେଖା ଦେଇଥାଏ। ନମ୍ବର 33, ଘରର ଉତ୍ତର ଦିଗରେ କେବେ ବି ରୋଷେଇ ଘର କିମ୍ବା ଚୁଲା ଇତ୍ୟାଦି ରଖିବା ଉଚିତ ନୁହେଁ, ଏହାଦ୍ୱାରା ଧନ ଆଗମନର ବାଧା ସୃଷ୍ଟି ହୋଇଥାଏ। ନମ୍ବର 34, ଘରର ଝାଡ଼ୁକୁ କେବେ ମଧ୍ୟ ରୋଷେଇ ଘରେ ରଖିବା ଉଚିତ ନୁହେଁ କିମ୍ବା ଝାଡ଼ୁରେ କେବେ ବି ଗୋଡ଼ ବାଜିବା ଅନୁଚିତ ହୋଇଥାଏ ଏବଂ ଘର ପାଇଁ ଅମଙ୍ଗଳକାରୀ ହେବା ସହିତ ଧନହାନି ହୋଇଥାଏ। ନମ୍ବର 35, ସନ୍ଧ୍ୟା ସମୟରେ ଭୁଲରେ ମଧ୍ୟ ଶୁଅନ୍ତୁ ନାହିଁ, ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 36, ଗୋମାତାଙ୍କୁ ସ୍ୱପ୍ନରେ ଦେଖିଲେ ପରିବାରରେ ବୈଭବ ଓ ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ। ଏହା ସହ ଅଟକି ଯାଇଥିବା କାମ ପୂରଣ ହୋଇଥାଏ। ନମ୍ବର 37, ସ୍ୱପ୍ନରେ ମୃତ ବ୍ୟକ୍ତିଙ୍କୁ ଜୀବିତ ଥିବାର ଦେଖନ୍ତି, ତେବେ ବହୁତ ଜଲ୍ଦି ଧନ ସମ୍ପତ୍ତିର ଯୋଗ ଦେଖାଯାଏ। ନମ୍ବର 38, ସକାଳୁ ଉଠିବା ପରେ ଗାୟତ୍ରୀ ମନ୍ତ୍ର, ଶଙ୍ଖ ଧ୍ୱନି ବା ମନ୍ଦିରର ଘଣ୍ଟିର ଆବାଜ ଶୁଣିବା ଶୁଭ ହୋଇଥାଏ। ଏହା ଆପଣଙ୍କ ଘରେ ଥିବା ଅଶୁଭତ୍ୱ ଦୂର କରିଥାଏ। ନମ୍ବର 39, କୌଣସି ବ୍ୟକ୍ତିଙ୍କୁ ଲୁହା ଜାତୀୟ ଦ୍ରବ୍ୟ, ରୁମାଲ ଓ ପାଣି ଜାତୀୟ ପଦାର୍ଥ ଉପରେ ସୌରଭ ଦେବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ବହୁତ କ୍ଷତି ହୋଇଥାଏ। ନମ୍ବର 40, ଘରୁ ବାହାରକୁ ଯିବା ସମୟରେ ଯଦି ଗାଈ କିମ୍ବା ଷଣ୍ଢ ମୁଣ୍ଡରେ ଓ ପିଠିରେ କାଉ ବସିଥିବାର ଦେଖନ୍ତି, ତେବେ ଏହା ବହୁତ ଅଧିକ ଶୁଭ ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।